ପୂର୍ବତନ ବିଜେପି ରାଜ୍ୟ ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ରାଜନେତା ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଗନ୍ଦିଆ ଆଞ୍ଚଳିକ ବିକାଶ ମଞ୍ଚର ଆବାହକ ମଳୟ କୁମାର ସିଂଙ୍କ ନେତୃତ୍ୱରେ ଗନ୍ଦିଆସ୍ଥିତ କପିଳାସ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ଢେଙ୍କାନାଳର ପୂର୍ବତନ ବିଧାୟକ ତଥା ବରିଷ୍ଠ ରାଜନେତା ନବୀନ ନନ୍ଦ, ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ, ବର୍ତ୍ତମାନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁଆଣଙ୍କ ସମେତ ଗନ୍ଦିଆ ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ ଉପସ୍ଥିତ ରହି ସ୍ୱର୍ଗତ ପ୍ରଧାନଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ।
ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ୟାକୁ ଏଇ ଆବାହକ ଥିଲେ ପୂର୍ବତନ ଚେୟାରମ୍ୟାନ ମଳୟ କୁମାର ସିଂ ମହୋଦୟ ଏବଂ ଆଜିର ଏଇ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନବୀନ ନନ୍ଦ ମହୋଦୟ ଏବଂ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ ମହୋଦୟ ଆଜି ଉପସ୍ଥିତ ଥିଲେ। ଏବଂ ଏଇ ଆଜିର ଏଇ ସ୍ମୃତି ସଭାର ଗୋଟେ ସୁନ୍ଦର ଶ୍ରଦ୍ଧାଞ୍ଜଳି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଆଜିର ଏଇ ସଭାରେ ସର୍ବଦଳୀୟ ସଭା ଥିଲା। ଏଠି ଭାରତୀୟ ଜନତା ପାର୍ଟିର ଏବଂ ବିଜୁ ଜନତା ଦଳର ଏବଂ କଂଗ୍ରେସର ସବୁ କର୍ମକର୍ତ୍ତା ଆଜି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବଂ ନିହାତି ଭାବରେ ସେ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ, ଜଣେ ଧାର୍ମିକ ଥିଲେ, ଜଣେ ଅମାୟିକ ଥିଲେ ଏବଂ ଜଣେ ନିରହଙ୍କାରୀ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କୁ ଯଦି ଆଜି ଯେଉଁଭଳିଆ ଶ୍ରଦ୍ଧାଞ୍ଜଳି ସଭା ଅର୍ପଣ କରାଗଲା, ନିହାତି ଭାବରେ ଯୁବପିଢ଼ି ମାନେ ଏଇ ଜିନିଷ ଶିଖିବା କଥା ଏବଂ ଯଦି ଆମେ ୟାକୁ କାର୍ଯ୍ୟକାରୀ କରିବା, ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧାର ଶ୍ରଦ୍ଧାଞ୍ଜଳି ହବ ବୋଲି ମୁଁ ନିହାତି ଭାବରେ ଭାବୁଛି। ଏବଂ ତାଙ୍କୁ ସେ ଜଣେ ସୁଯୋଗ୍ୟ ସନ୍ତାନ ଥିଲେ, ଏଇ ଆମର ଢେଙ୍କାନାଳ ମାଟି ପାଇଁ ଗୋଟେ ଗର୍ବ ଏବଂ ଗୌରବ। ଏବଂ ତାଙ୍କ ସୁପୁତ୍ର ଯିଏକି ବର୍ତ୍ତମାନ ଅଛନ୍ତି ଆମର କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯିଏକି ତାଙ୍କ ପଥ ଅନୁସରଣ କରୁଛନ୍ତି ଏବଂ ତାଙ୍କ ସୁପୁତ୍ର ନିହାତି ଭାବରେ ତାଙ୍କ ବାପାଙ୍କର ନାଁ ରଖିବେ ଆଗକୁ ଏବଂ ସେ ମଧ୍ୟ ଏଇଭଳି ଭାବରେ କାର୍ଯ୍ୟକ୍ରମ କରିବେ।
ଗନ୍ଦିଆ କପିଳାସ ମହାବିଦ୍ୟାଳୟ ପରିସରରେ ଗନ୍ଦିଆ ଆଞ୍ଚଳିକ ବିକାଶ ମଞ୍ଚ ତରଫରୁ ଏକ ସର୍ବଦଳୀୟ ସଭାର ଡକ୍ଟର ଦେବେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଭାରତୀୟ ଜନତା ପାର୍ଟିର ସଭାପତି, ତାଙ୍କର ବିୟୋଗରେ ଆଜି ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଇଥିଲା। ସେ ଅନୁଷ୍ଠିତ ସଭା, ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେବାକୁ ଆମେ ଆସିଥିଲୁ। ଡକ୍ଟର ଦେବେନ୍ଦ୍ର ପ୍ରଧାନ ସେ ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ ଆଉ ତାଙ୍କ ସମୟରେ ଓଡ଼ିଶାରେ 99 ମସିହା ପରେ ରାଜପଥର ବିକାଶ ହେଇଥିଲା। 1600 କିଲୋମିଟର ଥିଲା 1999 ମସିହା ପର୍ଯ୍ୟନ୍ତ। 1999 ମସିହା ପରେ 2004 ଭିତରେ ତାଙ୍କ ସମୟରେ 1600 କିଲୋମିଟର ରାଜପଥ ଓଡ଼ିଶାରେ ହେଇପାରିଥିଲା। ସେ ଓଡ଼ିଶାର ବିକାଶ ପାଇଁ ସର୍ବଦା ଚିନ୍ତିତ ଥିଲେ। ଆଉ ଗୋଟେ ଅଞ୍ଚଳର କମ୍ୟୁନିକେସନ୍ ହେଉଛି ଗୋଟେ ବିକାଶର ଇଣ୍ଡିକେଟର। ତେଣୁ ବିକାଶ ସେ ଅଞ୍ଚଳକୁ ରାସ୍ତାର ଘାଟର ସୁବିଧା ନଥିଲେ ସେ ଅଞ୍ଚଳ ବିକାଶ ହେଇପାରେନି। ଆଜି ଯଦି ଆମ ଅଞ୍ଚଳ ବିକଶିତ ହେଇଛି, ରାସ୍ତାଘାଟର ବିକାଶ ପାଇଁ ହେଇଛି। ତେଣୁ ଡକ୍ଟର ପ୍ରଧାନ ତାଙ୍କର ଅବଦାନ ବହୁତ। ତେଣୁ ତାଙ୍କ ଶ୍ରଦ୍ଧାଞ୍ଜଳି ସଭା ଯାହା ଆୟୋଜନ କଲା, ତାଙ୍କର ଅମର ଆତ୍ମା ପ୍ରତି ଆମେ ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ। ତାଙ୍କ ଶୋକ ସନ୍ତପ୍ତ ପରିବାର ପାଇଁ ମଧ୍ୟ ଆମେ ଗଭୀର ସମବେଦନା ଜ୍ଞାପନ କରୁଛୁ।
ମନ୍ତ୍ରୀ ଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ତାଙ୍କ ଦେହାନ୍ତ ପରେ ଆଜି ଗୋଟେ ଶୋକସଭା ଆୟୋଜନ କରିଥିଲେ ଗନ୍ଦିଆ ଆଞ୍ଚଳିକ ବିକାଶ ପରିଷଦ ତରଫରୁ। ଆଜି ଆମେ ପୂର୍ବତନ ବିଧାୟକ ନବୀନ ମୈନାଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ବର୍ଗ ସମସ୍ତ ଲୋକ ସାମିଲ ହେଇଥିଲେ। ସେ ଅପୂରଣୀୟ କ୍ଷତି ଘଟିଛି, ଯିଏକି ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ପାଇଁ ଦାୟିତ୍ୱ ନେଲା ପରେ ସଡ଼କ ପରିବହନ, କୃଷି ସବୁବେଳେ ଅହରହ କାମ କରିଛନ୍ତି ଏବଂ ସଡ଼କ କିପରି ଭାବରେ ନୂତନ ସଡ଼କ ତିଆରି ହେଇପାରିବ, ଏନ୍ଏଚ୍ଆଇର ଡେଭଲପମେଣ୍ଟ, କୃଷି ବିଭାଗର ଡେଭଲପମେଣ୍ଟ, ଜିଲ୍ଲାର ଡେଭଲପମେଣ୍ଟ କିଭଳି କାମ ହେଇପାରିବ, ସେ ଦଳରୁ ଉର୍ଦ୍ଧ୍ୱରେ ଥାଇ କାମ କରୁଥିଲେ। ସେ କୌଣସି ଦଳ ଯଦି ସେ ଗୋଟେ ଦଳ ନିର୍ଦ୍ଦିଷ୍ଟ ଦଳର ମନ୍ତ୍ରୀ ହେଇଥିଲେ, କିନ୍ତୁ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କୁ ସେ ସ୍ନେହ ଶ୍ରଦ୍ଧା କରୁଥିଲେ। ଅମାୟିକ ବ୍ୟକ୍ତି ଥିଲେ। ତାଙ୍କ ପାଇଁ ଆଜି ଗଭୀର ଶୋକ ପ୍ରସ୍ତାବ ଆମେ ଦେଇଛୁ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମା ସଦ୍ଗତି ହଉ ଏବଂ ତାଙ୍କୁ ସବୁଦିନ ଓଡ଼ିଶାବାସୀ, ଢେଙ୍କାନାଳବାସୀ ମନେ ପକାନ୍ତୁ ଏବଂ ସେ କିଭଳି ଭାବରେ ଯେଉଁଠି ଥାଆନ୍ତୁ ଶାନ୍ତିରେ ଥାଆନ୍ତୁ ଏବଂ ପରିବାର ବର୍ଗଙ୍କୁ ପ୍ରଭୁ ତାଙ୍କୁ ସାନ୍ତ୍ୱନା ଦିଅନ୍ତୁ ଏବଂ ଧୈର୍ଯ୍ୟ ଦିଅନ୍ତୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।